ସୁନାପାଳ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ବାଇକ୍ କାରକୁ ଧକ୍କା ଦେଲା ନିଶାକ୍ତ ଅଟୋ ଡ୍ରାଇଭର। ବାଇକ୍ ଏବଂ ଅଟୋ ଚାଳକ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଲେ କାରରେ ଥିବା ଦୁଇ ଜଣ ଯାତ୍ରୀ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ସୁନାପାଳ ହାଟ ଛକ ନିକଟରେ। ଉଦଳାରୁ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ସୁନାପାଳ ପୋଲ ନିକଟରେ ଏଭଳି ଏକ ଛାତିଥରା ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଦ୍ରୁତ ଗତିରେ ଆସୁଥିବା ଏକ ଅଟୋ ନିୟନ୍ତ୍ରଣ ହରାଇ କାରକୁ ସାମ୍ନାପଟୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହି ସମୟରେ ଜଣେ ବାଇକ୍ ଚାଳକ ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରକୁ ଡାକ୍ତରଖାନା ପଠାଇଛି।
ଘଟଣା ଆମ ସାଇଡ଼୍ରେ ଆମେ ସ୍ଲୋରେ ଯାଉଥିଲେ।
ଆଜ୍ଞା।
ସ୍ଲୋରେ ଯାଉଥିଲେ ମାନେ ଆମେ ବାରିପଦା ପଟୁ ଆସୁଥିଲେ, କିନ୍ତୁ ଆମେ ଏଇଠି ଛକରୁ ଜଷ୍ଟ ଖାଲି ଧୀରେ ଧୀରେ ଆମେ ଯାଉଛେ।
ମାନେ ଆପଣ ବାରିପଦା ପଟୁ ଆସୁଥିଲେ?
ସେ ସେବାଡ଼ୁ ସାପ ଭଳିଆ ଏମିତି ଚହଲି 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 ଟେମ୍ପୋଟା ଆସିଲା। ତ ଆମେ ଧୀରିକି ଛିଡ଼ା ହେଇଛେ, ଆମେ ରହିଗଲେ। ରହିଗଲା ତାହେଲେ ସେ ଆମେ ଦେଖିଲେ ବୋଧେ ସେ ସେଇପଟେ ସେ କାଟିକି ପଳେଇବ ଏଇପଟେ। ସେ ହଠାତ୍ ପୁଣି ଆସିକି ଆମକୁ ଗାଡ଼ି ଦେଖିକି ପୁଣି କାଟିଲା। ଟେମ୍ପୋର ଆଗ ନ ପିଟି ତା ସାଇଡ଼୍ ଆସିକି ଆମ ଗାଡ଼ିରେ।
ସିଏ ବହୁତ ସ୍ପିଡ଼ରେ ଆସୁଥିଲା। ଆମେ ଆମ ସାଇଡ଼୍ରେ ଆସିଲା ବେଳକୁ ମୁଁ ଛିଡ଼ା ହେଇଥିଲି, ସେଠି ମାରିଲା ଆଉ।
ମାନେ ଆପଣଙ୍କ ଲେଫ୍ଟ ସାଇଡ଼ରୁ ମାରିଛି ନା ରାଇଟ୍ ସାଇଡ଼ରୁ ମାରିଲା?
ମାନେ ଲେଫ୍ଟ ସାଇଡ଼୍।
ଲେଫ୍ଟ ସାଇଡ଼ରୁ। ଗାଡ଼ି ତ ରାଇଟ୍ ସାଇଡ଼ରେ ଅଛି। ମାନେ ସେପଟକୁ ରୋଡ଼କୁ ଦେଇଛନ୍ତି।
ପେଲିକି ଆମେ ସେପଟେ
ମାନେ ସିଏ ଆପଣଙ୍କ ବାଁରେ ବାଡ଼େଇଛି ଯେ।
ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଗାଡ଼ିଗୁଡ଼ିକୁ ଜବତ କରି ଥାନାକୁ ଆଣିଛି ପୋଲିସ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।